କମାଲ କରୁଛନ୍ତି ଡଟ୍ ବଲ୍ କିଙ୍ଗ ଜସ୍ପ୍ରୀତ ଵୁମ୍ରା। ଜସ୍ପ୍ରୀତ ଵୁମ୍ରାଙ୍କ ଆଖପାଖରେ ବି ନାହାନ୍ତି କୌଣସି ବୋଲର। ବିଶ୍ୱକପ୍ ଜିତିବା ପାଇଁ ବୁମରାଙ୍କ ୟର୍କର ସାଙ୍ଗକୁ ସୁଇଙ୍ଗ ବଲ୍ ସମସ୍ତଙ୍କୁ ଦେଉଛି ଚକମା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023 ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତୀୟ ଦଳ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିଥିବା ବେଳେ 8ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏଥିସହିତ ପଏଣ୍ଟ ଟେବୁଲରେ ସବୁଠାରୁ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ସବୁଠାରୁ ବଡ଼ କଥା ହେଉଛି, ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ଟିମ୍ ଇଣ୍ଡିଆର ବିଜୟରେ ବୋଲରମାନଙ୍କ ଭୂମିକା ବହୁତ ଅଧିକ ରହିଛି। ଭାରତର ତିନି ଫାଷ୍ଟ ବୋଲର ଜସ୍ପ୍ରୀତ ଵୁମ୍ରା, ସିରାଜ ଏବଂ ସାମି ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଜସ୍ପ୍ରୀତ ଵୁମ୍ରା କମ୍ବ୍ୟାକ୍ ପରଠାରୁ ଭାରତୀୟ ଟିମ୍ ଆହୁରି ମଧ୍ୟ ସୁଦୃଢ଼ ହୋଇଯାଇଛି। ତେବେ ବୁମରାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକୃତ ହୋଇଛି, ଆଉ ସେ ରେକର୍ଡଟି ହେଉଛି ବିଶ୍ୱକପ୍ରେ ସର୍ବାଧିକ ଡଟ୍ ବଲ୍ ପକାଇବା। ବାସ୍ତବରେ ଜସ୍ପ୍ରୀତ ଵୁମ୍ରା ଏପର୍ଯ୍ୟନ୍ତ 268ଟି ଡଟ୍ ବଲ୍ ବୋଲିଂ କରିଛନ୍ତି। ଯଦି ଆମେ ଏହାକୁ ଶତକଡ଼ାରେ ଦେଖିବା, ତାହେଲେ ଏହା 70% ହେବ। ଏହି ମାମଲାରେ ଆର୍ୟନ ଦତ୍ତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ସେ 58.4% ହାରରେ 247ଟି ଡଟ୍ ବଲ୍ କରିଛନ୍ତି ଏବଂ ତୃତୀୟରେ ଅଛନ୍ତି ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ବିଶ୍ୱକପ୍ ପ୍ରଦର୍ଶନରେ କାହାର ଅଧିକ ଭୂମିକା ରହିଛି, ବୋଲରମାନଙ୍କର ନା ବ୍ୟାଟ୍ସମ୍ୟାନମାନଙ୍କର? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।